ବିଦ୍ୟାଳୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ଧାରଣା। ବଦଳି ହୋଇଥିବା ଶିକ୍ଷକଙ୍କୁ ଧରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ବଦଳିକୁ ବିରୋଧ କରି ରାଜରାସ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବଦଳି ଶିକ୍ଷକଙ୍କୁ ଧରି ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଏ ପରିଟା ଗ୍ରାମର ପିଏମ୍ ଶ୍ରୀ ଦଧିବାମନ ନୋଡାଲ ଉଚ୍ଚ ବିଦ୍ୟାଳୟ ଆଗରେ ଧାରଣା। ବିଦ୍ୟାଳୟରେ ତାଲା ପକାଇ ଫାଟକ ଆଗରେ ଛାତ୍ରଛାତ୍ରୀ ବଦଳି ନିର୍ଦ୍ଦେଶ ହୋଇଥିବା କୃଷ୍ଣଚନ୍ଦ୍ର ବେହେରା ନାମକ ଶିକ୍ଷକ ହାତ ଏବଂ ଗୋଡ଼କୁ ଧରି ବସିଥିବା ଦେଖିବାକୁ ମିଳିଛି। ଫଳରେ ବିଦ୍ୟାଳୟ ବନ୍ଦ ରହିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ବାହାରେ ରହିଛନ୍ତି। 2008 ମସିହାଠାରୁ କୃଷ୍ଣଚନ୍ଦ୍ର ସାର୍ ଏହି ବିଦ୍ୟାଳୟରେ ନିରନ୍ତର ଭାବେ କାର୍ଯ୍ୟ କରୁଥିବା ବେଳେ ରାଜନୈତିକ ଅଭିସନ୍ଧି ରଖି ବର୍ତ୍ତମାନ ତାଙ୍କୁ ଅନ୍ୟତ୍ର ବିଦ୍ୟାଳୟକୁ ବଦଳି ନିର୍ଦ୍ଦେଶ ଦିଆଯାଇଛି। ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା ରହିଥିବା ଯୋଗୁଁ ଶିକ୍ଷକ ବଦଳି ଦ୍ୱାରା ପାଠପଢ଼ା ଉପରେ ପ୍ରଭାବ ପଡ଼ିବା ଦର୍ଶାଇ ଛାତ୍ରଛାତ୍ରୀ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ସମସ୍ତେ ଚେତାବନୀ ଦେଇଛନ୍ତି।
ନାମ ହେଉଛି ରେଶମା ସାହୁ। ମୁଁ ବର୍ତ୍ତମାନ ପଢ଼ୁଛି ପିଏମ୍ ଶ୍ରୀ ଶ୍ରୀ ଦଧିବାମନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଆମ କୃଷ୍ଣ ସାର୍କୁ, ଯିଏକି ଆମକୁ ଭଲରେ ପାଠ ପଢ଼ାନ୍ତି, ଆମର ପ୍ରିୟ ସାର୍, ସବୁଠୁ ସ୍କୁଲରେ ତାଙ୍କେ ହେଉଛନ୍ତି ପିଲାମାନଙ୍କର ସବୁଠୁ ପ୍ରିୟ ସାର୍। ସେ ସାର୍ଙ୍କୁ ଆମ ସ୍କୁଲରେ କେତେଟା ଲୋକ ଷଡ଼ଯନ୍ତ୍ର କରି ସେଇ ସାର୍ଙ୍କୁ ବହିଷ୍କାର କରିଦେବାରୁ ଆମେମାନେ ଆନ୍ଦୋଳନ କରି ସ୍କୁଲ ଗେଟ୍ ଆଗରେ ବା ରାଜରାସ୍ତାରେ ବସି ଆନ୍ଦୋଳନ କରୁଛୁ। ଆସିବେ କେହି ମନା କରୁଛି କି? ଚାକିରି ପାଇଛି, ଦିନେ ନା ଦିନେ ବହିଷ୍କାର ହେବାକୁ ପଡ଼ିବ। ଆମ ସ୍କୁଲ ବର୍ତ୍ତମାନ ପାଞ୍ଚଟା ସାର୍ ପଳେଇଲେଣି, ତା ବଦଳରେ କେତେ ଗୋଟିଏ ସାର୍ ହିଁ ଆସିଛନ୍ତି। ଯଦି ଏଇ ସାର୍ ପଳେଇବେ, ତାଙ୍କ ବଦଳରେ ଅଷ୍ଟମ ପିଲାମାନଙ୍କର ବୋର୍ଡ ପରୀକ୍ଷା ଅଛି, ତାହେଲେ ତାଙ୍କୁ କିଏ ପଢ଼େଇବ? ତାଙ୍କୁ କିଏ ପାସ୍ କରିବ? ଆମେ କ'ଣ ସବୁ ଅଷ୍ଟମ ଫେଲି, ଦଶମ ଫେଲି, ପଞ୍ଚମ ଫେଲି ହବୁ କି?
ତାହେଲେ କ'ଣ
କହୁଛି ଯେ ଆମ ସାର୍କୁ ଆମ ସ୍କୁଲରେ ହିଁ ରଖିବା, ଆମେ ମାନେ ପାଠ ପଢ଼ିବୁ, ବୋର୍ଡ ପରୀକ୍ଷା ଦେବୁ। ଏମିତି ସବୁଦିନ ଯଦି ଆନ୍ଦୋଳନ ଚାଲୁ ରହିବ, ଆମର ଦଶମ ବୋର୍ଡ ପରୀକ୍ଷା ଅଛି, ଏମିତି ଆମ ସାର୍ ଯଦି ଆନ୍ଦୋଳନ ଚାଲୁ ରହିବ, ତାହେଲେ ଆମ ସ୍କୁଲରେ ତ ପାଠ ପଢ଼ା ହେଇପାରିବ ନାହିଁ। ତାହେଲେ ଆମେ କେମିତି ପରୀକ୍ଷା ଦେବୁ, କେମିତି ପାସ୍ ହବୁ?
ଏବେ କେତେବେଳୁ?
ବର୍ତ୍ତମାନ 9ଟା ଅଧେରୁ ଆସି ବସିଛୁ ଏବେ ପର୍ଯ୍ୟନ୍ତ।
ହେଲେ କେତେ
ସାର୍ଙ୍କ ନିଷ୍ପତ୍ତି ନ ଶୁଣାଇଲା ପର୍ଯ୍ୟନ୍ତ ଆମେ ଏଇଠି ଏମିତି ଏପରି ଆନ୍ଦୋଳନ କରି ଚାଲିଥିବୁ।
ଆମ ପୂଜା ସାହୁ। ମୁଁ ଶ୍ରୀ ପିଏମ୍ ଶ୍ରୀ ଶ୍ରୀ ଉଚ୍ଚ ମାଧ୍ୟମିକ ସରକାରୀ ବିଦ୍ୟାଳୟରେ ପଢ଼ୁଛି।
କଣ?
ଆମର ସାହିତ୍ୟ ଯିଏ ପଢ଼ଉଛି କୃଷ୍ଣ ସାର୍କୁ ଆମ ସ୍କୁଲରୁ କାଢ଼ା ଯାଉଛି।
କିଏ କାଢୁଛି?
ସାର୍, ତାଙ୍କ ଦିକି ଷଡ଼ଯନ୍ତ୍ରରେ କାଢ଼ା ଯାଉଛି ସାର୍। ତାଙ୍କ ଏମଏଲଏ ନା ବିଓ ତାଙ୍କକୁ କାଢ଼ା ଯାଉଛି।
ହେଲେ ମା କାହିଁକି?
ନାହିଁ।
ସମସ୍ତେ ତ ପଢ଼େଇ ପାରିବେ।
ନା, ତାଙ୍କ ଟିକେ ତାଙ୍କେ ଆମ ଟିକେ ଯେମିତି ବୁଝେଇ ବୁଝେଇ ପଢ଼ୁଛନ୍ତି, ଆମ ଟିକେ ଆଉ କିଏ ପଢ଼େଇ ପାରିବେ ନାହିଁ।
ସେମିତି ତମର ଭଳିଆ ଭାଇ ଭଉଣୀମାନଙ୍କୁ ଆଉ କୁଆଡ଼େ ପଢ଼େଇବାକୁ ସେ ଯିବେ ନା?
ସାର୍, ସେଇଠି ବି ସେ ତାଙ୍କର ବି ପ୍ରିୟ ସାର୍ ଥିବେ। ଆମର ପ୍ରିୟ ସାର୍ ହେଉଛି ଆମ କୃଷ୍ଣ ସାର୍। ତାଙ୍କେ ଆମ ସ୍କୁଲରେ ରହିଲେ ଆମେ ଭଲ ଭାବରେ ପାଠ ପଢ଼ିପାରିବୁ। ଅଧେରୁ ଆନ୍ଦୋଳନ କରିଲୁଣୁ।
କାଲି କ'ଣ କରୁଛ?
କାଲି ହେବି ଆମେ ଏମିତି ବସି ରହି ଆସିଥିଲେ ମିଡ଼ିଆ ବାଲା, ଆମେ ବି ଏମିତି କହିଥିଲୁ। ସାର୍, ଯେଉଁ ପର୍ଯ୍ୟନ୍ତ ଆମ ଶିକ୍ଷକଙ୍କ ନିଷ୍ପତ୍ତି ଶୁଣେଇ ନାହାନ୍ତି, ଆମେ ଏମିତି ରହିବୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।